ଦୂର। ଏ ନବୀନ ସରକାର, ଡ୍ରାଇଭର ସମସ୍ୟା କର ଦୂର।
10 ଦଫା ଦାବି ପୂରଣ ନେଇ ଡ୍ରାଇଭର ଏକତା ମହାମଞ୍ଚ ଡାକରାରେ ଆଜି ଡ୍ରାଇଭରମାନେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି କେନ୍ଦୁଝର ଜିଲ୍ଲା ଆନନ୍ଦପୁର 20 ନମ୍ବର ଜାତୀୟ ରାଜପଥ ବାରିଗାଁ ହସନପୁର ଟୋଲଗେଟ୍ ଏବଂ ଆନନ୍ଦପୁରକୁ ପ୍ରବେଶ କରୁଥିବା ବିଭିନ୍ନ ରାସ୍ତାରେ ଶତାଧିକ ଡ୍ରାଇଭରମାନେ ରାସ୍ତା କଡ଼ରେ ଏକଜୁଟ ହୋଇ ଦାବି ପୂରଣ ନେଇ ସ୍ଲୋଗାନ ଦେବା ସହ ଆନ୍ଦୋଳନ ଚଳାଇଥିଲେ। ଫଳରେ ଶତାଧିକ ଗାଡ଼ି ଛିଡ଼ା ହୋଇଥିବାର ଦେଖିବାକୁ ମିଳିଛି। କୋଭିଡ ସମୟରେ ଏହି ଡ୍ରାଇଭରମାନେ ଭୋକ ଉପାସରେ ରହି ହସ୍ପିଟାଲରେ ମେଡିସିନ, ଅକ୍ସିଜେନ ପରି ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିଥିବା ବେଳେ ଓଡ଼ିଶାର ଅର୍ଥନୀତିରୁ ଆରମ୍ଭ କରି ପିଲା ଜନ୍ମଠୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଡ୍ରାଇଭରର ଭୂମିକା ରହୁଛି। ପୂର୍ବରୁ ରଖିଥିବା ଦାବିକୁ ସରକାର ନ ମାନିଲେ ପ୍ରତି ବଦଳରେ ସାନ୍ତ୍ୱନା ଦେଇଥିବାର ଆଜି ଡ୍ରାଇଭର ମହାସଂଘ ସେହି 10 ଦଫା ନ୍ୟାଯ୍ୟ ଦାବିକୁ ଧରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏପଟେ ଡ୍ରାଇଭରମାନେ ଅବହେଳିତ ହେଉଥିବା ବେଳେ ପୂର୍ବରୁ ପେନ୍ସନ ପ୍ରଦାନ, ରାସ୍ତା କଡ଼ରେ ରେଷ୍ଟରୁମ୍ ଓ ଟଏଲେଟ୍ ନିର୍ମାଣ, ଡ୍ରାଇଭରମାନଙ୍କୁ ବୀମା ପ୍ରଦାନ ଇତ୍ୟାଦି 10 ଦଫା ଦାବି ପୂରଣ ନେଇ ସରକାରଙ୍କୁ ଅନୁରୋଧ କରାଯାଇଥିଲା। ମାତ୍ର ସରକାର ଏଥିପ୍ରତି କର୍ଣ୍ଣପାତ କରିନଥିବାର କହିଛନ୍ତି ଆନ୍ଦୋଳନକାରୀ। ଏହି ଆନ୍ଦୋଳନରେ ଉପଖଣ୍ଡର ବିଭିନ୍ନ ପଞ୍ଚାୟତର ଡ୍ରାଇଭରମାନେ ସାମିଲ ରହି ଶାନ୍ତି ଶୃଙ୍ଖଳା ସହ ଆନ୍ଦୋଳନରେ ଯୋଗ ଦେଇଥିବାର ଦେଖିବାକୁ ମିଳିଛି। ସୋମନାଥ ମିଶ୍ରଙ୍କ ରିପୋର୍ଟ।